ନମସ୍କାର ବନ୍ଧୁମାନେ, ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ କେଉଁ ପ୍ରକାରରେ ମୃତ୍ୟୁବରଣ କଲେ ମନୁଷ୍ୟକୁ ମୁକ୍ତି ମିଳେ ନାହିଁ। ଗରୁଡ଼ ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେ ମଧ୍ୟ ପୃଥିବୀ ପୃଷ୍ଠରେ ଜନ୍ମ ନେଇଛି, ତା'ର ମୃତ୍ୟୁ ସୁନିଶ୍ଚିତ ଅଟେ। ମନୁଷ୍ୟର ପାପ ଏବଂ ପୁଣ୍ୟ କର୍ମର ଆଧାରରେ ହିଁ ତାକୁ ସ୍ୱର୍ଗ ବା ନର୍କ ଲୋକରେ ପ୍ରାପ୍ତି ହୋଇଥାଏ। କିନ୍ତୁ ଗରୁଡ଼ ପୁରାଣ ଅନୁସାରେ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ କିଛି ବିଶିଷ୍ଟ ପ୍ରକାରର କାରଣରେ ହୋଇଥାଏ, ତାହାର ଆତ୍ମାକୁ ମୁକ୍ତି ମିଳେ ନାହିଁ। ସେ ପ୍ରେତ ଯୋନିକୁ ପ୍ରାପ୍ତ ହୁଏ ଏବଂ ପୃଥିବୀରେ ଘୂରି ବୁଲୁଥାଏ। ଆସନ୍ତୁ ଜାଣିବା କେଉଁ କାରଣ ଦ୍ୱାରା ମୃତ୍ୟୁ ହେଲେ ଆତ୍ମାକୁ ମୁକ୍ତି ମିଳିନଥାଏ। ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ସାତ ପ୍ରକାରର ମୃତ୍ୟୁର ବର୍ଣ୍ଣନା କରିଛନ୍ତି। ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ଏହି ସାତ କାରଣରୁ ହୋଇଥାଏ, ତ ତାକୁ ମୁକ୍ତି ମିଳିନଥାଏ। ତା'ର ମୁକ୍ତି ପାଇଁ ନାରାୟଣ ବଳି ପୂଜାର ପ୍ରାବଧାନ ରହିଛି। ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ଭୋକ ଉପାସ ବା ଅନ୍ନ ଅଭାବରେ ବ୍ୟାକୁଳ ହୋଇ ହୋଇଥାଏ, ତାକୁ ମୁକ୍ତି ମିଳେ ନାହିଁ। କାହିଁକି ନା ଶରୀର ଅତ୍ୟନ୍ତ ଅତୃପ୍ତ ହୋଇକି ମୃତ୍ୟୁକୁ ପ୍ରାପ୍ତ ହୋଇଥାଏ। ମୃତ୍ୟୁ ପରେ ମଧ୍ୟ ତା'ର ଭୋକ ମେଣ୍ଟି ନଥାଏ। ସେଇଥିପାଇଁ ଆତ୍ମା ପ୍ରେତ ଯୋନିରେ ଘୂରି ବୁଲୁଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ସିଂହ ବା ବାଘ ଭଳି ହିଂସ୍ର ଜନ୍ତୁଙ୍କ ଦ୍ୱାରା ହୋଇଥାଏ, ଯାହାକୁ ମାରିଲା ପରେ ଏହି ପ୍ରାଣୀମାନେ ଶରୀରକୁ ଖଣ୍ଡ ଖଣ୍ଡ କରି ଖାଇଥାନ୍ତି, ନିଜର ଖଣ୍ଡ ବିଖଣ୍ଡ ଶରୀରକୁ ଦେଖି ଆତ୍ମା ଅତ୍ୟନ୍ତ ଦୁଃଖୀ ହୋଇଥାଏ ଏବଂ ତାକୁ ମଧ୍ୟ ମୁକ୍ତି ମିଳେ ନାହିଁ। ସେ ପ୍ରେତ ଯୋନିରେ ଘୂରି ବୁଲୁଥାଏ। ଯେଉଁ ବ୍ୟକ୍ତିମାନେ ଫାଶୀ ଦ୍ୱାରା ମୃତ୍ୟୁବରଣ କରନ୍ତି, ତାଙ୍କୁ ମୃତ୍ୟୁ ସମୟରେ ଅତ୍ୟନ୍ତ କଷ୍ଟ ହୋଇଥାଏ। ଯେଉଁମାନେ ଫାଶୀ, ବିଷପାନ କିମ୍ବା ଅନ୍ୟ ପ୍ରକାରରେ ଆତ୍ମହତ୍ୟା କରିଥାନ୍ତି, ତାଙ୍କ ଆତ୍ମାକୁ ମଧ୍ୟ ମୁକ୍ତି ମିଳେ ନାହିଁ। ଏମାନେ ଅତ୍ୟନ୍ତ ଦୁଃଖୀ ଅବସ୍ଥାରେ ମୃତ୍ୟୁବରଣ କରିଥାନ୍ତି, ଯାହାଦ୍ୱାରା ପ୍ରେତ ଯୋନିରେ ଘୂରି ବୁଲନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତିମାନେ ଦଉଡ଼ି ବା ଅନ୍ୟ କୌଣସି ବସ୍ତୁରେ ବନ୍ଧା ହୋଇ କିମ୍ବା ପାଣିରେ ବୁଡ଼ିକି ମୃତ୍ୟୁବରଣ କରନ୍ତି, ସେମାନେ ମୃତ୍ୟୁ ସମୟରେ ଅତ୍ୟନ୍ତ କଷ୍ଟ ଭୋଗ କରନ୍ତି। ତାଙ୍କୁ ମଧ୍ୟ ମୃତ୍ୟୁ ପରେ ମୁକ୍ତି ମିଳେ ନାହିଁ। ଯେଉଁ ବ୍ୟକ୍ତିର ମୃତ୍ୟୁ କୁକୁର ବା ବିଷଧର ସାପ କାମୁଡ଼ିବା ଦ୍ୱାରା ହୋଇଥାଏ, ତାଙ୍କୁ ମଧ୍ୟ ମୁକ୍ତି ମିଳେ ନାହିଁ ଏବଂ ସେମାନେ ପ୍ରେତ ଯୋନିରେ ଘୂରି ବୁଲନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତିର ମୃତ୍ୟୁ କୌଣସି ଋଷି ଅବା ପତିବ୍ରତା ନାରୀର ଅଭିଶାପ ଦ୍ୱାରା ହୋଇଥାଏ, ସେହି ପ୍ରାଣୀକୁ ମଧ୍ୟ ମୃତ୍ୟୁ ପରେ ମୁକ୍ତି ମିଳେ ନାହିଁ। ଯେଉଁ ବ୍ୟକ୍ତିର ମୃତ୍ୟୁ ବଜ୍ରପାତ, ବିଜୁଳି ଅଥବା ପର୍ବତରୁ ପଡ଼ିବା ଦ୍ୱାରା ହୋଇଥାଏ, ତାକୁ ମଧ୍ୟ ମୁକ୍ତି ମିଳେ ନାହିଁ। ଏହି ସାତ ପ୍ରକାରରେ ଯେଉଁ ପ୍ରାଣୀର ମୃତ୍ୟୁ ହୋଇଥାଏ, ସେମାନେ ପ୍ରେତତ୍ୱକୁ ପ୍ରାପ୍ତ ହୋଇଥାନ୍ତି। ଏମିତି ବ୍ୟକ୍ତିର ମୁକ୍ତି ନାରାୟଣ ବଳି ପୂଜା ଦ୍ୱାରା ହିଁ ସମ୍ଭବ ଅଟେ। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ।